Hello everyone, good morning. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଘରେ କିଛି ରାକ୍ଷୀ ପୂର୍ଣ୍ଣିମାର ସେଲିବ୍ରେସନ୍ କିଛି କରିପାରିଲିନି, କାହିଁକିନା ଆଜି ସକାଳୁ ସକାଳୁ ଆସିବାକୁ ପଡ଼ିଲା ଆମର ଏଇ ପ୍ଲାଣ୍ଟ ଏରିଆ ଭିତରକୁ। ମ୍ୟାନେଜମେଣ୍ଟ ପ୍ରେଜେଣ୍ଟେସନ୍ ଆଜି ଅଛି QC ପାଇଁ। ତ ଏଇଟା ହେଉଛି ଟେକ୍ନିକାଲ୍ ବିଲ୍ଡିଂ। ଆମ ଗ୍ରୁପ୍ ଏଇଠି ଆସି ବସିଛୁ ଆଉ ଦେଖିପାରୁଥିବେ, QC management presentation ଆଉ ଫେଲିସିଟେସନ୍ କରାଯିବ ଆମମାନଙ୍କୁ। ନ୍ୟୁ ଟିମ୍ ଯେଉଁ ଫର୍ମେସନ୍ ହେଇଛି, ଫେଲିସିଟେସନ୍ କରାଯିବ। ସାର୍ ଆସିଲେ, ED sir, GGM H&S sir ଆସିଲେ କରାଯିବ। ତ ଏମିତି ଆମର ସବୁ ପ୍ରେଜେଣ୍ଟେସନ୍ ସବୁ କେତେବେଳେ ସରିବ, ସରିଲା ପରେ ମୁଁ ଘରକୁ ଯିବି। ତାପରେ ୟା ଭିତରେ ଡାଡୁ ତ ସକାଳୁ ପୁରା ଏକ୍ସାଇଟମେଣ୍ଟ ହେଇକି ଥିଲା, ସମସ୍ତଙ୍କୁ ଫୋନ୍ କରୁଥିଲା ଆସିକି ତାର ରାକ୍ଷୀ ବାନ୍ଧିବା ପାଇଁ। ବୋଧହୁଏ ସମସ୍ତେ ସଗୁନ, ପାୟଲ ଆଉ ଡିମ୍ପଲ, ଲିଟିଲ୍ ସବୁ ଆସିକି ବାନ୍ଧି ଦେଇଥିବେ, ମୁଁ ନାହିଁ। ଆଉ ତ ନାନୀ ହେରିକା ଆଫ୍ଟରନୁନ୍ ଟାଇମ୍ରେ ଆସିବେ। ଆସିଲେ ଆମେ ମିଶିକି କରିବୁ, ରାକ୍ଷୀ ସେଲିବ୍ରେସନ୍ କରିବୁ। ଆଉ ତ ହାପି ରାକ୍ଷୀ ସମସ୍ତଙ୍କୁ। ନାନୀମାନେ ବି ପଳେଇ ଆସିଲେଣି। ଚାଲନ୍ତୁ, ଆମେ ରାକ୍ଷୀ ସେଲିବ୍ରେସନ୍ କରିବା। ଏବେ ହେଉଛି ଦିନ 4ଟା।
ଭୋଳି ଭାଇ।
ନାଇଁ, ଭୋଳି।
ଭୋଳି ତ ମେନ୍, ଭୋଳି ଭାଇ, ନିଜେ ଭୋଳି।
ତମେ ଗୀତ ଗାଉନ, ଭୋଳି।
ଭାଇ ତତେ ମୋର।
ତ ବେଶୀ ଉପରକୁ ମାର।
ଆଉ ବେଗ କର।
ସିଏ ବି ଜାଣି।
ଏଇଟା ଟିକି ଦେଇଛି, ଟିକି ନାନୀ।
ଟିକି।
ଟିକି ନାନୀ ଆଇଛି, ଏ ଗାଡ଼ିରେ ବଇଛି।
କିଏ କିଏ ଦେଖୁଛି? ସେ କହୁଛି କଣ ହଉଛି ଏଟା?
ଆକୁ ନେଲନି।
ଆ ଆ।
ଯିଏ ନ ଆଇଛି ସେ ତାଟା କର।
ଗଲା ହେଲେ ଆଡ଼େ ପଶିଲା। ଇଏ ତ ପୁରା ପିଉସି ଭଳିଆ ହଉଛି।
ଆସ, ଏଇଟା ଖାଇଦେବା। ଆସ, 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 ଆମେ ଖାଇଦେବା।
ଏଟା ପଶିଗଲାଣି।
ଆମେ ନେବା ଯୋଉ ଗୋଟେ ବଲ୍ ନେବା।
ମୁଁ ତମକୁ ନେବି।
ତୁ ବା କହୁଥିଲୁ ଅଜା ଘରକୁ ଯିବା। ଏଇଟା ବା ଆଜି ଆଇଲୁ ଅଜା ଘର।
ଇଏ ଭଳି
ହଁ, ସେ ହଁ,
ଆଉ ହୁଳହୁଳି ପକଉନ, ତମେ କାହିଁ ବନ୍ଦେଇଲ ମ?
ତମେ ଦେଖିଲ।
ତମେ ଖାଉନ ମିଶି, ଖାଇ ଦଉଛନ୍ତି ପୁରା ଏତେ ଏଡ।
ମୁଁ ତ ଦିନେ ଖାଇବି, ସେ ସବୁଦିନ ଖାଉ।
ଖାଇ ଦଉଛନ୍ତି ଆଉ ତା ପାଇଁ ଆଇଛି, ସେ ଖାଇବ।
ଆଉ ସିଏ ବି ପାଖ ପାଖ କରୁଛି।
ହେଲେ ଫଟୋ ଉଠେଇବା ପାଇଁ ଦଉନ, ପୁରା ଆଁ କରି ଦଉନ ଇଆଡେ।
ୟାକୁ ଖୋଇଦେବି।
ଆମର ଏରା ଗୀତ କରିକି ଛାଡ଼ିବୁ।
ଇଏ ଖାଇଦଉଛ।
ତମେ ସମସ୍ତେ ଖୁଆଖୁଇ ହଉନ, ତମେ ଦଉନ, ଇଏ ଖାଲି ଖାଉଛନ୍ତି।
ଖାଇ ନଥିବେ।
ମୁଁ ନିଜେ ଖାଇଦେବି।
ସେ ତାଙ୍କ
ତୁ ଇଆଡ଼େ ଉଠା, ବାପାଙ୍କୁ ଘରେ ମୁଁ ଖୋଇଦେବି।
ରୋ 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 ରୋ, ସେଠି ନାନୀ, ମୁଁ ପୋଜିସନ କରୁଛି, ରୁହ। ହଁ, ଖୁଆ ସମସ୍ତେ ଖୁଆଖୁଇ ହଉନ।
ହଁ, ହେଲାନି।
ହେଲା।
ରଖୁନ, ତମେ ଛାଡ଼ି ଦଉଛ ହାତ। ହାତ ରଖ।
ରହିଯା, ଖାନା ହେଲା ବାପୁ ଭାଇ, ଭାଇ, ତମେ ଠିଆ ହୁଅ।
ଟିକେ ଦେଲ, ସେ ମନ ଦୁଃଖ କରିବ।
ଏ
ଏ ଖାଇଦେ ଯିବା, ଖାଇଦେଲେ ଯିବା, ଖାଇଦେଲେ, ଖାଇଦେଲେ।
ଚାଲ, ମୋର ଏବେ ପାଳି, ମୁଁ ଏବେ ରାକ୍ଷୀ ବାନ୍ଧିବି ସମସ୍ତଙ୍କୁ। ହାପି ରାକ୍ଷୀ, ହାପି ରକ୍ଷାବନ୍ଧନ।
କାଟିଦିଅ। ଏ ଦେଖି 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 ଏଇଟା।
ଖାଇଦେ, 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 ଖାଇଦେ। ଭାଇମାନଙ୍କ ମୁଣ୍ଡରେ ବହେ ବହେ ଚାଉଳ ପକେଇ ଧାନ ହେଇକି
ଚାଉଳ ପକେଇ ଭଞ୍ଜନ ପୁରା ବଇଛନ୍ତି।
ଆଣ୍ଠେଇକି ବଇଛି ସେ।
ମୁଣ୍ଡ ହେବ ଭଳିଆ।
ଓ।
ନାଇଁ, ତମେ ହସରି।
ଭଲରେ ରୁହ।
ହଁ।
ଖୁସିରେ ରୁହ।
ବ୍ଲଡ ପ୍ରେସର, ବିପି କଥା କୁହ ଟିକେ। ନର୍ମାଲ ରହୁ।
ଭାଇ ତତେ ମୋର ରହିଲା।
ହଁ, ସେଇଟା।
କିଛି କିଛି ନାହିଁ।
ଏ ହେ, ରାକ୍ଷୀର ବିପି କେତେ ଅଛି କହିସାରିଲେଣି।
ବିପି ଅଛି 100।
ଏଇ ଇଏ କଣ ବୋବେଇଲେ?
ବିପି ଅଛି 100।
ଉପର ବେଳାଟା ଯାହା ହେଲେ ବି ହବ। ସକାଳୁ କେତେ ଖରା।
ଏଇ ଆଡକୁ ସିନା ବାନ୍ଧନ୍ତା, ସେ ହେ ଆଡେ ବାନ୍ଧୁଛି।
ହଉ।
ଦେଖି ଦେଖି, ମାଇ କାନ୍ଦିଲା। ଦେଖ, ମାଇ କେମିତି କାନ୍ଦୁଛି। ହଁ।
ହଁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ।
ଯୋଉ କଦଳୀ ବ୍ୟାଗଟା ଆଣିଛ ଦିଅ।
ଦୁଃଖ ଭାଗ ଭବେତ୍।
କଦଳୀ ବସ୍ତା ଆଣି ଥୁଆ ହେଇଛି, ତାକୁ ଆଣିକି
ତମ ବ୍ୟାଗ ଖାଇଦେଲେ।
ଆହୁରି ଖାଇବେ।
ନାଇଁ, ସେଟା ପାନ ଖାଇଛ।
ନାଇଁ, ପାନ ନା ରସଗୋଲାଟା ଖାଇଛନ୍ତି?
ନାଇଁ, ମୁଁ ରସଗୋଲାଟା ଦେଇଛି।
ଆଗ ଖାଇ ଦେଇଛନ୍ତି। ଆଉ ଭାଉଜଙ୍କୁ କହିଦଉନ ଖଣ୍ଡେ ଖଣ୍ଡେ।
ଦୀପ।
ଏଇ ଏଇଆଡେ।
ଏ ବାବାଙ୍କ ନାଁ କଣ ଏଇଠି?
ବାବାଙ୍କ ନାଁ ଏଇଠି ଦେଖିଦେ।
ବାବାଙ୍କ ନାଁ କଣ?
ଆଉ ମାମା ନା? ମାମା ନା? ହଁ, ଗୀତା। ଆଉ ଭାଇ ନା? ଆଉ ତମ ନା? ଆଉ ନାଲକୋରେ କିଏ କିଏ ଅଛନ୍ତି? ହଁ ହଁ, ମାମୁ, ମାମୁ, ମାଇଁ, ଭା।
ଭାଇ ଦାଦୁ ଭାଇ?
ଆସ ଭା ଶୋଇଲା। ନାଇଁ ନାଇଁ, ଅଛି ଅଛି। ଆଉ ଏ ସୁଜନ ମତେ କଣ ଡାକୁଛି? ଏ ନାଇଁ, ଅଛି। ସୁଜନ ମତେ କଣ ଡାକୁଛି? ଭାଉଜ।
ଏଇଟା ଠିକ।
ଆଉ ଏ ସୁଜନକୁ ଟିକେ ଡାକିଦେଲୁ, ସୁଜନକୁ ଟିକେ ଡାକିଦେଲୁ। ଆବେ ଶୁଭମକୁ ଟିକେ ଡାକିଦେଲୁ।
ଗୋଟେ ଉପରୁ ଗୋଟେ ଖୁସି ହସ।
ଏ ଶୁଭମକୁ ଡାକିଦେ ଟିକେ, ଶୁଭମକୁ। ଏ ଶୁଭମକୁ ଟିକେ ଡାକିଦେ। ବାମ୍।
ଏମିତି କଣ ରହି ରହି କଣ ଇଏ?
ଆରେ ରବିକି ଡାକିଦେ। ରବି, ରବି।
ଇଏ ଗୋଟେ କଣ ୟୁନିକ୍।
ଦବି।
ଏ ଦପ ଦପ କହିଲେ ସେ ଦପ ଦପ ବଡ ହେଲେ ବି ଦପ ଦପ ହବ। ହଁ, ତାକୁ କୁହ ସିଧାରେ କହ। ନାଇଁ, ସାଙ୍ଗେ ସାଙ୍ଗେ କହ।
ନାଇଁ, ଆଗେ
ନା, ଆଜି ଟିକେ
ବାବାଙ୍କ ନାଁ କଣ? ବାବାଙ୍କ
କହୁଛନ୍ତି।
ତାକୁ ଯୋଉ ବାରମ୍ବାର ପଚାରୁନି କି ଲମ୍ବେଇକି କହୁଛି।
ବାବା? ବାବାଙ୍କ ନାଁ? ଆ ତୋ ନାଁ କଣ? ତୋ ନାଁ କଣ?
ତମ ନାଁ କଣ କହିଦେଲ? ତମ ନାଁ କଣ କହିଦିଅ, ଖାଇକି ଯିବା। ଏଠି ଟିକେ ଖାଇପାରିବୁ। ତମ ନାଁ କଣ କହିଦିଅ ଏଇଠି।
ତମ ନାଁ କଣ?
ହଁ, ପାଣି ଦେବି। ତମ ନାଁ କଣ କହିଦିଅ।
ଖାଲି ଖାଉଛି, ଆଗରୁ ପାଣିଟା ଧର।
ତମ ନାଁ କଣ କହିଦିଅ ଏଇଥିରେ ଆସିବ। ତୋ ବାପା ନା ଭଜନ, ତମ ନାଁ କଣ? ଆସ।
ଆୟୁଷ।
ତମ ନାଁ କଣ?
ଆସ କଣ? ଆୟୁଷ।
ଆରେ ଭାଉଜକୁ ଡାକିଦେଲୁ। ଇଏ ମୋ ଭାଉଜ ନା, ଇଏ ମୋ ଭାଉଜ। ଭାଉଜ, ତୁ ଡାକିଦେଲୁ ଟିକେ ଭାଉଜଙ୍କୁ।
ଡାକିଦେଲେ ପୁଅ।
ଗୋଟେ ଭାଉଜ।
ଏ ପୁଅ।
ଭାଉଜ ଡାକିଦେ ଭାଉଜଙ୍କୁ ଟିକେ।
ଚାଲ।
ମାମୁଁ ଟିକେ ବଡ ବଡ ଡାକିଦିଅ। ନାଇଁ, ମାମୁଁ। ମାମୁଁ, ଆଉ ଚା ଟା କଣ କଲା କି?
ଡାଡୁ ଟିକେ ତା ସାଙ୍ଗେ ଖେଳିଥାନ୍ତା ନା ନାଇଁ?
ନାଇଁ ନାଇଁ, ଏଇନେ
ଆର ଘରକୁ ଚାଲ, ଏଠି 5-10 ମିନିଟ୍ ଡାଡୁ ଟିକେ ଖେଳିବ ତା ସାଙ୍ଗେ।
ହଁ, ଚାଲ ଯିବା ବାହାରିକି। ମୁଁ ସେଇଠି ବି ପୂଜା କରିବି, ସେ ରାକ୍ଷୀ ବାନ୍ଧି।
18 ତାରିଖରେ।
ନୂଆ କ୍ୱାର୍ଟରକୁ ଗଲାବେଳେ ମୁଁ କହିଲି ଡାଡୁକୁ ଟିକେ ସରପ୍ରାଇଜ୍ ଦେଇଦେବା, ଝୁଲନାନୀ ଆଉ ମୁଁ। ଡାଡୁ ଏବେ ଅଛି ସସ୍ମିତା ଘରେ, କାହିଁକିନା ସେଠି ଟ୍ୟୁସନ୍ ହେଉଛି ତ। ଆଉ ଦିଶା ଦିଦି ତାର ତାକୁ ରାକ୍ଷୀ ବାନ୍ଧି ଦେଉଥିଲା, ତ ଦେଖିକି ପୁରା ସରପ୍ରାଇଜ୍ ଝୁଲନାନୀ ଆସି କେମିତି ପହଞ୍ଚିଗଲେ ଭାବୁଛି। ଏବେ ଅଛି କି କରାଟେ କ୍ଲାସ୍? ଦେଖିଆ ତ ରାକ୍ଷୀ। ଦେଖିଆ ରାକ୍ଷୀ, ରାକ୍ଷୀ ଦେଖିଆ, ରାକ୍ଷୀ ଦେଖିଆ, ରାକ୍ଷୀ ଦେଖିଆ। ଲଡୁ।
ବାଏ ବାଏ କରିଦେ, ବାଏ।
ଝୁଲନି, ଗୀତା, ଆୟୁଷ, ଭଞ୍ଜନ ସମସ୍ତେ ପଳେଇଲେ। ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ, ମଜା କଲୁ। ତାପରେ ମୁଁ ସେ ନୂଆ କ୍ୱାର୍ଟରରେ ଥିଲି ନା, ସେଥିପାଇଁ ମୁଁ ସସ୍ମିତା କ୍ୱାର୍ଟରକୁ ଆସିଛି। ଆଉ ଡାଡୁ ମୋର ତା ଦିଶା ଦିଦି ପାଇଁ ଗୋଟେ କ'ଣ ଗିଫ୍ଟ ନେଇକି ଆସିଛି, ଖୋଲା ହେଉଛି ଦେଖିବା। ଡାଡୁ ନିଜେ ପସନ୍ଦ କରିକି ଆଣିଛି ତା ଦିଶା ଦିଦି ପାଇଁ। ମୁଁ ବି ଦେଖିନି ନା, ନିଜେ ଯାଇକି ଆଣିଛି। ଦେଖିଆ।
Aesthetic one.
ଡାଡୁ ତାର ଦିଶା ଦିଦି ପାଇଁ କଫି କପ୍ ନେଇକି ଆସିଛି, ଆଉ କଫି କପ୍ଟା ଦିଶାକୁ ବି ବହୁତ ଭଲ ଲାଗିଲା। ଆଉ ଆଜିର ଦିନଟା ଏମିତି ହିଁ ବହୁତ ମଜା ମସ୍ତି ଆଉ ବହୁତ ବଢ଼ିଆ ମିକ୍ସରେ ଗଲା। ତ ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, bye bye, tata, good night.